ଦୁଃଖଦ ଖବର, ଦେବଗଡ଼ ରିଆମାଳର ଛତାବର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। NH 53ରେ ଶଗଡ଼ିଆକୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଶଗଡ଼ିଆ ସୁଗ୍ରୀବ ସାହୁ ପ୍ରାଣ ହରାଇଥିବା ବେଳେ ଦୁଇଟି ବଳଦ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ଦେବଗଡ଼ ରିଆମାଳର ଛତାବର ନିକଟରେ ଦୁର୍ଘଟଣାରେ ଶଗଡ଼ିଆକୁ ଧକ୍କା ଦେଲା ଅଜଣା ଗାଡ଼ି, ଯେଉଁଥିରେ ଶଗଡ଼ିଆ ପ୍ରାଣ ହରାଇଥିବା ବେଳେ ଦୁଇଟି ବଳଦ ଗୁରୁତର ଆହତ ହୋଇଛନ୍ତି। ବ୍ରିଜେଶ ସାହୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଛନ୍ତି। ବ୍ରିଜେଶ, ବର୍ତ୍ତମାନ ଯୋଉ ଶଗଡ଼ିଆଟି ମୃତ୍ୟୁବରଣ କରିଛି, ତେବେ ଦୁଇଟି ବଳଦ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, କଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଇଏ ଆଜି ଭୋରର ଘଟଣା। ଆଜି ପ୍ରତ୍ୟୁଷରୁ ଅତି ଭୋରରୁ ଯେତେବେଳେ ଶଗଡ଼ିଆ ସୁଗ୍ରୀବ ସାହୁ ତା ଘରୁ ତା ଜମି, ଚାଷ ଜମିକୁ ଯାଉଥିଲା ହଳ ଧରିକି, ଶଗଡ଼ ଧରିକି, ସେତେବେଳେ କୌଣସି ଏକ ଅଜଣା ଗାଡି ତାକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସେଇ ଯୋଉ ଚାଷୀ ସୁଗ୍ରୀବ ସାହୁ ତାଙ୍କର ମୃତ୍ୟୁ ଘଟିଥିଲା। ସେଭଳି ଯୋଉ ବଳଦ ଦୁଇଟି ଯୋଉ ଗୁରୁତର ହେଇଥିଲେ, ସେଥିମଧ୍ୟରୁ ବର୍ତ୍ତମାନ ଗୋଟିଏ ବଳଦର ମୃତ୍ୟୁ ହେଇ ସାରିଛି, ଆଉ ଗୋଟେ ଗୁରୁତର ଅଛି ବର୍ତ୍ତମାନ। ତେବେ କ୍ଷତିପୂରଣ ଦାବି ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଲୋକେ 53 ନମ୍ବର ଜାତୀୟ ରାଜପଥକୁ ଛତାବରଠାରେ ଅବରୋଧ କରିକି ରଖିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯାଇଛନ୍ତି, ରିଆମାଳ ଥାନା ପୁଲିସ। ସେହିପରି ବର୍ତ୍ତମାନ ତହସିଲଦାର ଘଟଣାସ୍ଥଳକୁ ପହଞ୍ଚିବାକୁ ବାକି ଅଛି। ବର୍ତ୍ତମାନ ତହସିଲଦାର ବାହାରିକି ଆସୁଛନ୍ତି, ଯାହା ସୂଚନା ଅଛି ବର୍ତ୍ତମାନ। ତେବେ ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ବି ତାଙ୍କ ଜିଦରେ ଅଟଳ ଅଛନ୍ତି ଏବଂ ଉଚିତ କ୍ଷତିପୂରଣ ଦାବିରେ ବର୍ତ୍ତମାନ ସେମାନେ ରାସ୍ତା ଅବରୋଧ କରି ବସି ରହିଛନ୍ତି ସେଠାରେ।
ଧନ୍ୟବାଦ ବ୍ରିଜେଶ ବର୍ତ୍ତମାନର ସୂଚନା ପାଇଁ।